ଗଞ୍ଜାମ ଜିଲ୍ଲା ହିଞ୍ଜିଳିକା ଦାରେନ ପଞ୍ଚାୟତ ଠାରେ ଦାରୁବ୍ରଦ୍ରା, ଯିଏକି ସେଥିରେ ପକେଇଛନ୍ତି ଜିଲ୍ଲା ପରିଷଦ ସୁଦର୍ଶନ। ଆସନ୍ତୁ, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଏଳା ସୁଦର୍ଶନ, ଗ୍ରାମ ଦାରୁବ୍ରଦ୍ରା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଶ୍ରେୟ, ଭଲ ପାଇବା ପାଇଁ ମୋତେ 68 ନମ୍ବର ଜୋନ୍ର ବିଜୁ ଜନତା ଦଳର ଟିକେଟ୍ ଦେଇଛନ୍ତି। ମୁଁ ଘରେ ଘରେ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି।
ଆଜ୍ଞା, ଆପଣ କେତେ ଜୁନରେ ପକେଇଥିଲେ?
କେତେ?
କେତେ ଜୁନରେ ପକେଇଥିଲେ? କେତେ ପଞ୍ଚାୟତ ଆପଣଙ୍କର ଯାଉଛି?
ମୋର ପଞ୍ଚାୟତ ହେଉଛି ସାତ ଗୋଟି ପଞ୍ଚାୟତ: ଚାନ୍ଦୁଲି, ଖଣ୍ଡରା, ରାଳବ, ସିକିରି, ନନ୍ଦିକ, ଶାସନାମଗା, ଦାରୁବ୍ରଦ୍ରା, ସାତ ଗୋଟି ପଞ୍ଚାୟତ ମୋର।
ଆପଣ ଭାବ ଜିତିପାରିଲେ ଆପଣ ସବୁ କାମ କରିପାରିବେ?
ହଁ, ନିଶ୍ଚୟ କରୁ। ଆମର ପେସା ଏଇଆ। ମୁଁ 37 ବର୍ଷ ହେଲା, ଯେତେବେଳେ ମାଟ୍ରିକ ପାଠ ପଢ଼ୁଥିଲି, ସେହି ସମୟରେ ମୁଁ ରାଜନୀତିକି ଆସିଛି। ସେହି ସମୟରେ ମୁଁ ଲୋକର ସେବା କରୁଛି। ଲୋକମାନେ ମୋତେ ଆଶୀର୍ବାଦ କରିଛନ୍ତି। ଲୋକମାନେ 100% ଭୋଟ ଦେଇ ମଧ୍ୟ ଜିତେଇକିରି ମୋତେ ଆଣିବେ, ମୁଁ ଏ ଆଶା, ଭରସା, ବିଶ୍ୱାସ ରଖିଛି। ନବୀନ ବାବୁଙ୍କୁ ଏତେ ଭଲ ପାଇବାର ଅଛି, ଏଥିପାଇଁ ମୋର ବିଶ୍ୱାସ ଅଛି ମୁଁ 10,000ଠୁ ଅଧିକ ଭୋଟରେ ଲିଡ଼୍ କରିବି।
ଆପଣଙ୍କ ଅସୁବିଧା ସୁବିଧା ଛିଡ଼ା ହେଇଥିଲେ କି ଆପଣ ଯୋଉ ଗରିବ ଲୋକର?
ହଁ, ନିହାତି। ସବୁଦିନ ଆମେ ଅଛୁ। ଯେତେବେଳେ ପାୱାର ଥାଉ କି ପାୱାର ନଥାଉ, ସବୁ ସମୟରେ, ସବୁବେଳେ, ସବୁ ଯେତେବେଳେ ଡାକିଲେ ସେଇ ସମୟରେ ଆମେ ଲୋକ ପାଖରେ ପହଞ୍ଚୁ।
ଆମେ ଏବେ ସେଟା ଜିଲ୍ଲା ପରିଷଦ କଥା ହେଉଥିଲେ, ଆଉ ତାଙ୍କର ସହଯୋଗୀ ଅଛି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ପ୍ରମୋଦ କୁମାର ମହାନ୍ତି। ମୋ ଗାଁ ହେଉଛି ନିମିଗାଁ। ଆମେ 68 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଆମର ଯିଏ ଏଳା ସୁଦର୍ଶନ, ମୋ ସାଥୀ। ଆମେ ନବୀନ ବାବୁଙ୍କର ବିକାଶ ଧାରାକୁ ବଜାୟ ରଖି ଆମେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଆସିଛୁ। ଆମର ଆଶା ଆଉ ଭରସା ଯେ ଲୋକ ଆମର ପ୍ରାର୍ଥୀକି ବିପୁଳ ଭୋଟରେ, 10,000ରୁ ଉର୍ଦ୍ଧ୍ୱ ଭୋଟ ଦେଇ ବିଜୟ କରିବ, ମୋର ଆଶା ଅଛି।
ତାଙ୍କ ଜନସଭା ବୋଲେ ତାଙ୍କେ ସବୁ ଶପଥ ଜନଶବ୍ଦ ଅଛି ଆପଣଙ୍କ ପଛରେ?
ହଁ, ସମ୍ପୂର୍ଣ୍ଣ ଜନସମର୍ଥନ ଅଛି। ଯାହାଦ୍ୱାରା ଆମେ ଦେଖନ୍ତୁ, ଦୀର୍ଘ 21 ବର୍ଷ ହେଲା ଏଠି ବିଜୁ ଜନତା ଦଳର ଶାସନ ଚାଲିଛି। ଲୋକଙ୍କର ସେବା, ସ୍ୱାସ୍ଥ୍ୟ, ପାଣି, ଜଳ, ଆମର ଜଳ, ସବୁ ପ୍ରକାର ରାସ୍ତାଘାଟ, ଆଲୁଅ, ସବୁ ପ୍ରକାର ବିକାଶ ହେଇଛି ଆମର ଓଡ଼ିଶାରେ। ତେଣୁକରି ନବୀନ ବାବୁଙ୍କର ବିକାଶକୁ ପାଥେୟ କରି ଆମେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରି ଆସିଛୁ।
ମୋ ନାଁ ଏଳା ଶୁକ୍ରୁ।
ଆପଣ ଗାଁ ଆଜି ଆଇଥିଲେ ଏଇଟା ସୁଦର୍ଶନ, ଆପଣ ଆ ବିଷୟରେ କ'ଣ କହିବେ?
ସେ ଭଲ ଉନ୍ନତି କରିଛି। 21 ବର୍ଷ ହେଲା ବିଜେଡ଼ିରେ ରହିକିରି ଶଙ୍ଖ ଚିହ୍ନରେ ଭଲ ଗାଁ ପାଇଁ ବା ପଞ୍ଚାୟତ ପାଇଁ ଉନ୍ନତି କରିଛି। ସେଥିଯୋଗୁଁ ଶଙ୍ଖ ଚିହ୍ନରେ 68 ନମ୍ବର ଜୋନ୍ରେ ତାକୁ ପ୍ରାର୍ଥୀ ହିସାବରେ ନବୀନ ବାବୁ ଛିଡ଼ା କରିଛନ୍ତି। ଆଉ
ଆପଣ ଭାବି ପାଉଛନ୍ତି ସେ ଜିତିଲେ ଆପଣ ସବୁ କାମ କରିପାରିବେ ବୋଲି?
ହଁ, ଜିତିଲେ କାମ କରିପାରିବେ।
ସବୁ ଆପଣ ଅସୁବିଧା ସୁବିଧା ଆପଣ ପାଖେ ଛିଡ଼ା ହେଇଥିଲେ କି?
ହଁ, ଛିଡ଼ା ହେଉଛନ୍ତି।
ଆଗକୁ ହେଲେ
ଛିଡ଼ା ହେବେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।